ଏକରେ ଇଣ୍ଡିଆ, ଆର ପାଖେ ପାକିସ୍ତାନ। ଗୁଳି ବାରୁଦରେ ଆଜି ତାକୁ ତାର କେତେ ସୈନ୍ୟକୁ କେମିତି ହତ କରିବ ସକାଳେ ଜଣା ପଡ଼ିବ। ଏଣୁକରି ପ୍ରଥମରୁ ମୁଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେଉଁ ନିୟମାବଳୀ ଅଛି, କଳାକାରମାନେ ବସା ଘରେ ଆପଣ ଶୁଣିଥାନ୍ତୁ। ମୁଁ ଆପଣଙ୍କୁ ମଝିରେ ରୋକିବି ନାହିଁ ବା କୌଣସି ପ୍ରକାର ମୁଁ କହିବି ନାହିଁ, କିନ୍ତୁ ସକାଳ ପାଇଲେ ମୁଁ ନମ୍ବର ଡିକ୍ଲେୟାର କରିବି, କିଏ ଭଲ କଲା, କିଏ ମନ୍ଦ କଲା। ପ୍ରତ୍ୟେକ ସ୍ୱୟଂରେ ଦରକାର ପଡ଼ିଲେ ଆପଣଙ୍କର ନମ୍ବରକୁ ଡିକ୍ଲେୟାର କରାଯିବ। ସ୍ଥାନ-ବଳରାମପ୍ରସାଦ, ତାରିଖ 13/11/2024। ଲିଖିତ ଚୁକ୍ତିନାମା ଏହି ବିଜୟ ଉଦ୍ୟୋକ୍ତା 13/11/2024 ତାରିଖରେ ଆମ ଗ୍ରାମରେ ଅନୁଷ୍ଠିତ ହେଉଥିବା ଦଣ୍ଡ ପ୍ରତିଯୋଗିତାରେ ଉଭୟ ଦଳର କଳାକାରମାନେ ନିମ୍ନଲିଖିତ ନିୟମାବଳୀକୁ ଦୃଷ୍ଟିରେ ରଖି କଳା ପ୍ରଦର୍ଶନ କରିବାକୁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ ଜଣାଉଛୁ। ସେଗୁଡ଼ିକ ହେଲା, ଉଭୟ ଦଳର କଳାକାରମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରତିଯୋଗିତାକୁ ଆଗେଇ ନେବେ। ନମ୍ବର 2, ଗ୍ରାମର ସମ୍ମାନ ହାନି ହେଲା ଭଳି କାର୍ଯ୍ୟରୁ ସର୍ବଦା ଦୂରେଇ ରହିବେ। ନମ୍ବର 3, କଟୁ ଭାଷା, ଅଶ୍ଳୀଳ କଥା ଓ ଶ୍ରାବ୍ୟ ସଙ୍ଗୀତ ପ୍ରୟୋଗ କରି ପାରିବେ ନାହିଁ। ସ୍ୱୟଂ ଅନୁଯାୟୀ ବେଶ ପୋଷାକ ପରିପାଟୀ ପ୍ରତି ଦୃଷ୍ଟି ଦେବେ। ନମ୍ବର 5, ପୁରୁଷ ଭୂମିକାରେ ଜଣେ କଳାକାର ମାତ୍ର ତିନୋଟି ସୁଆଙ୍ଗରେ ଅଂଶଗ୍ରହଣ କରିବେ। ନମ୍ବର 6, ଜଣେ ବାଦ୍ୟକାର କେବଳ ଛିଡ଼ା ହୋଇ ବାଦ୍ୟ ପରିବେଷଣ କରିବେ। ନମ୍ବର 7, ସଖୀ ନାବିକକୁ ଛାଡ଼ି ଅନ୍ୟ ସୁଆଙ୍ଗ ଗୁଡ଼ିକ 20 ମିନିଟ ମଧ୍ୟରେ ଶେଷ କରାଯିବ। ପ୍ରତିଯୋଗିତା ଆରମ୍ଭ ସମୟରେ ବିଳମ୍ବ ହେଲେ ଏଥିରେ ପରିବର୍ତ୍ତନ କରାଯାଇପାରେ। ନମ୍ବର 8, କଳାକାରମାନେ ସ୍ୱୟଂ ଭିତ୍ତିକ ପ୍ରଶ୍ନ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ପୁରାଣରୁ ପ୍ରଶ୍ନ ପଚାରିବେ। ଢଗ ଢମାଳି, କଇଚି, ଗାଣିତିକ ପ୍ରଶ୍ନ ପଚାରି ପାରିବେ ନାହିଁ। ଅସୁବିଧା ପରିଲକ୍ଷିତ ହେଲେ ସୁଆଙ୍ଗରେ ଅଂଶଗ୍ରହଣ କରୁଥିବା କଳାକାର ହିଁ କେବଳ ବିଚାରପତିଙ୍କୁ ଜଣାଇ ପାରିବେ। ଆବଶ୍ୟକ ସ୍ଥଳେ ନିଜେ ପଚାରିଥିବା ପ୍ରଶ୍ନର ଉତ୍ତର ନିଜେ ଦେବେ। ବିଚାରପତିଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ମାନିନେବେ। ଆଇନ ଅମାନ୍ୟ କଲେ ପାଇଥିବା ଗଚ୍ଛିତ ନମ୍ବରରୁ 5 ନମ୍ବର ହରାଇ ବସିବେ। ଉପର ଲିଖିତ ନିୟମାବଳୀକୁ ପଢ଼ି ଦୁଇ ଦଳର ପରିଚାଳକ କର୍ତ୍ତୃପକ୍ଷ ଲେଖୁ ଦେଉଛୁ କି ଦରକାର ବେଳେ କର୍ମରେ ଆସିବ। ଇତି ବଳରାମପ୍ରସାଦ, ପୂଜା କମିଟି ସଦସ୍ୟ ବୃନ୍ଦ। ଧନ୍ୟବାଦ। ପର୍ଯ୍ୟନ୍ତ ସେହି ସମୟରେ ଆପଣମାନେ ଖେଳିବେ। 6ଟାରେ କମିଟିର ନିର୍ଦ୍ଦେଶ, ପ୍ରତିଯୋଗିତାକୁ ଶେଷ କରାଯିବ। ସେଇ ଅନୁଯାୟୀ ଆପଣମାନେ କଳା ପ୍ରଦର୍ଶନ କରିବେ। କୌଣସି ପ୍ରକାର ଅସୁବିଧା ଯେପରି ନ ହୁଏ। ଧନ୍ୟବାଦ। ବର୍ତ୍ତମାନ ଆମର ବଳରାମପ୍ରସାଦର ଖ ପାର୍ଟିର ବାଦ୍ୟକାର ମଞ୍ଚକୁ ଆସି ଆପଣଙ୍କର ସମୟ ମାତ୍ର 3 ମିନିଟ ସମୟରେ ବାଦ୍ୟ ପରିବେଷଣ କରି ଆପଣଙ୍କର ସ୍ଥାନରେ ବସିବେ। ଅପରପକ୍ଷ ବାଦ୍ୟକାର ଆସିବେ। ଆସନ୍ତୁ ବାଦ୍ୟକାର ବଳରାମପ୍ରସାଦ ଖ, ଆସନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଦେଇଥିଲେ ଆପଣ 10ଟା 1ରେ ଆସିଲେ, 10ଟା 3, 2 ମିନିଟରେ ଆପଣମାନଙ୍କର ବାଦ୍ୟ ପରିବେଷଣ ସମାପ୍ତି କରିତେ ଆପଣଙ୍କୁ ଧନ୍ୟବାଦ। ସେହି ସମୟରେ ବର୍ତ୍ତମାନ ଆସନ୍ତୁ ଆମର ବଳରାମପ୍ରସାଦ କ ପାର୍ଟିର ବାଦ୍ୟକାର ମଞ୍ଚକୁ ଆସନ୍ତୁ, 2 ମିନିଟରେ ବାଦ୍ୟ ପରିବେଷଣ ସମାପ୍ତି କରିବେ। ଆସନ୍ତୁ ବାଦ୍ୟକାର।
ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
ହଁ, ଧନ୍ୟବାଦ। ଆପଣ ମଧ୍ୟ 2 ମିନିଟ ସମୟରେ 10ଟା 5ରେ ଆସିଲେ, 10ଟା 7ରେ ଆପଣଙ୍କର ବାଦ୍ୟ ପରିବେଷଣ ସମାପ୍ତ ହେଇଛି। ଠିକ ଅଛି। ହଁ, ଆଜି ପାଦ ଭଳିଆ ଲାଗିବ ମତେ ଲାଗୁଛି ନାଇଁ।
ବସିକିନି ବୁଲେଇ ହବ କି?
ହରି ସଭାପତି, ସେକ୍ରେଟାରୀ ଏବଂ ରାଧା ମାଧବ ପୂଜା କମିଟିର ସଦସ୍ୟ, କର୍ମକର୍ତ୍ତା ବନ୍ଧୁବର୍ଗ, ଆଜି ସେଇ ପଞ୍ଚୁକ ଉପଲକ୍ଷେ ବା ସେଇ ପ୍ରଭୁଙ୍କର ରାଧା ମାଧବଙ୍କର ଉପଲକ୍ଷେ ଏ ବାଦିଦଣ୍ଡ ପ୍ରତିଯୋଗିତାକୁ କମିଟି ମେମ୍ବର ସଦସ୍ୟମାନେ ଆୟୋଜନ କରାଯାଇଛି। ଯାହା ହଉ, କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଯେ ବଳରାମପ୍ରସାଦର କ ପାଟି ବଳରାମପ୍ରସାଦ, ଖ ପାଟି ବଳରାମପ୍ରସାଦ, ଆଜି କୁରୁକ୍ଷେତ୍ର ଭଳିଆ ଲଢ଼େଇ ହବ। କଳାକାର ମାନେ ଦେଖି କିଏ କ ପାଟିରେ କୋଉମାନେ ଅଛନ୍ତି ଦକ୍ଷତା, ଖ ପାଟିରେ କୋଉମାନେ ଦକ୍ଷତା, ଆଜି ଦର୍ଶକ ବନ୍ଧୁମାନେ ଉପଭୋଗ କରିବେ। ବଳରାମପ୍ରସାଦର କ ଖ ପାଟିର ଯିଏକି ମାଲିକ ଆମର ହେଉଛନ୍ତି କେଶବ ଚନ୍ଦ୍ର ରାଉତ ମହୋଦୟ। ତାଙ୍କ କଳାକାର ଦେଖି କେଉଁ ଭଳିଆ ଅଛନ୍ତି, ତାଙ୍କ ପଲ୍ଲୀ ଆଗ ପଡିଛି। ବଳରାମପ୍ରସାଦର ଖ ପାଟି ଯାହାକି ମହଦି ସାହୁ, ଗାଁ ଗଲେ ମଉସୀ ଗାଡ଼ି ଡାକିଲେ ଆଜି ଦେଖିବା ପରୀକ୍ଷା ପରୀକ୍ଷା ଦେଖାଯିବ। ଇଏମାନେ କହୁଛନ୍ତି ବାହାରେ, ଆମେ ଏତେ ଟଙ୍କା ଆଣୁଛୁ, ସେତେ ଟଙ୍କା ଆଣୁଛୁ, ସିଟ୍ ଆଣୁଛୁ, ଏତେ ଏମିତି ରଖିଛୁ, ମାଷ୍ଟର ରଖିଛୁ, ଏମିତି କଳାକାର ରଖିଛୁ। ଆଜି ନିଜ ଗାଁରେ ଆଜି ପରୀକ୍ଷା ହବ, ଦେଖି କିଏ ଆଜି ଜିତୁଛି, କିଏ ଆଜି ହାରୁଛି। ନାଇଁ, ହଉ, ଠିକ ଅଛି, ଧନ୍ୟବାଦ। ସେଇ ରାଧା ମାଧବ ମୁଁ ସପୋର୍ଟ କରି କହୁଛି, ଉଭୟ ଦୁଇ ଦଳ, ଉଭୟ ମାଲିକ ମୋ ସହିତ ସମ୍ପର୍କ ଭଲ, କଳାକାର ମାନେ ସମ୍ପର୍କ ମୋ ସହିତ ଭଲ। କାହାକୁ କୌଣସି ପ୍ରକାର ଥିଲେ ମାତ୍ର ମୁଁ ବିଚାରଧାରାରେ ଭୁଲ କରିବି ନାହିଁ। ଯଦ୍ୟପି କରେ ମୁଁ ଜାତିରେ ଗୋପାଳ ପୁଅ, ସେ ରାଧା ମାଧବ ମୋର ଇଷ୍ଟ ଦେବତା, ମୋର ଚକ୍ଷୁ ଫୁଟିଯିବ। ବୋଲ ଆନନ୍ଦେ ଗୋ। ଆସନ୍ତୁ, ଆମର ମେହେନ୍ତର ପୁଅ, ମାତ୍ର 5 ମିନିଟ ସମୟରେ ଡାକିବେ। କାଷ୍ଟି ଦରକାର ଟେଲି ଦେଖୁଛନ୍ତି, କିଛି ଦରକାର ନାହିଁ। ଆସନ୍ତୁ ମେହେନ୍ତର, ଆସନ୍ତୁ।
ଦର୍ଶକ ଦେବତା, ନମସ୍କାର, ଶୁଭରାତ୍ରି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳ ଅନ୍ତର୍ଭୁକ୍ତ ବଳରାମପ୍ରସାଦ ଲୋକକଳା ଦଣ୍ଡ ନୃତ୍ୟର ପ୍ରଯୋଜକ ଶ୍ରୀଯୁକ୍ତ କେଶବ ରାଉତ ଓ ପରିଚାଳକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନତାରେ ପୁରପଲ୍ଲୀରୁ ସହର ଯାଏଁ ଚହଳ ସୃଷ୍ଟି କରିଥିବା କୁଶଳୀ କଳାକାରମାନଙ୍କୁ ନେଇ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ବଳରାମପ୍ରସାଦ, ନାଲକୋ ନଗର, ଅନୁଗୁଳ। ଆଶା ଓ ବିଶ୍ୱାସ କୁଶଳୀ କଳାକାରମାନଙ୍କର ନୃତ୍ୟ ଗୀତକୁ ଉପଭୋଗ କରିବା ସହ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସାହ ପ୍ରଦାନ କରିବେ। ଜୟ ମା ଦକ୍ଷିଣକାଳୀ। ଶୁଭରାତ୍ରି, ନମସ୍କାର।
କାଳୀ କାଳୀ ମହାକାଳୀ, କାଳିକେ ପାପହାରିଣୀ, ସର୍ବପାପ ବିନାଶିନୀ ଦେବୀ ନାରାୟଣୀ।
ଭଞ୍ଜନୀ ମା। ମାଲୋ ମା, ମାଲୋ ମା, ଦକ୍ଷିଣ କାଳୀ ମା। ମାଲୋ ମା, ମାଲୋ ମା, ଦକ୍ଷିଣ କାଳୀ ମା। ତୁ ଜଗତ ଜନନୀ ମା, ତୁ ବିପଦ ଭଞ୍ଜନୀ ମା। ତୁ ଜଗତ ଜନନୀ ମା, ତୁ ବିପଦ ଭଞ୍ଜନୀ ମା। ରୂପରେ ରଙ୍ଗରେ ଗୀତରେ ସୁରରେ, ରୂପରେ ରଙ୍ଗରେ ବେଶରେ ଗୀତରେ ସୁରରେ ତାଳରେ ଦଣ୍ଡୁଆ ଝଲକ ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ। ରୂପରେ ରଙ୍ଗରେ ଗୀତରେ ସୁରରେ, ରୂପରେ ରଙ୍ଗରେ ବେଶରେ ଗୀତରେ ସୁରରେ ତାଳରେ ଦଣ୍ଡୁଆ ଝଲକ ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ। ମା ଦକ୍ଷିଣ କାଳୀ ବଳରାମପ୍ରସାଦ ଦଣ୍ଡ ନୃତ୍ୟ। ମା ଦକ୍ଷିଣ କାଳୀ ବଳରାମପ୍ରସାଦ ଦଣ୍ଡ ନୃତ୍ୟ। ନାଲକୋ ନଗର ଜିଲ୍ଲା ଅନୁଗୁଳ, ନାଲକୋ ନଗର ଜିଲ୍ଲା ଅନୁଗୁଳ, ପ୍ରାୟୋଜକ ଆମ କେଶବ ରାଉତ, କେଶବ ରାଉତ, କେଶବ ରାଉତ, କେଶବ ରାଉତ। ଚଲଗନନି ବୁଲେଇ ନେମି ସମ୍ବଲପୁର, ଚାଲଗନନି ବୁଲେଇ ନେମି, ଚାଲଗନନି ବୁଲେଇ ନେମି ସମ୍ବଲପୁର, ଚାଲଗନନି ବୁଲେଇ ନେମି। ମତେ ଦେଖି କରି ଡର ଲାଗୁଛେ, ମତେ ଦେଖି କରି ଭୟ ଲାଗୁଛେ, ମତେ ଦେଖି କରି ଡର ଲାଗୁଛେ, ମତେ ଦେଖି କରି ଭୟ ଲାଗୁଛେ। ତୁମର କିଆ ଭ୍ରମର ଚାଲଗନନି ବୁଲେଇ ନେମି ସମ୍ବଲପୁର, ଚାଲଗନନି ବୁଲେଇ ନେମି, ଚାଲଗନନି ବୁଲେଇ ନେମି ସମ୍ବଲପୁର, ଚାଲଗନନି ବୁଲେଇ ନେମି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଗଳିବ ପୁଣି ସେଇଠି ଶେଷ, ଗଳିବ ପୁଣି ସେଇଠି ଶେଷ, ମୋହରୁଛି ତା ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ରୂପରେ ରଙ୍ଗରେ ଗୀତରେ ସୁରରେ, ରୂପରେ ରଙ୍ଗରେ ବେଶରେ ଗୀତରେ ସୁରରେ ତାଳରେ ଦଣ୍ଡୁଆ ଝଲକ ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ। ରୂପରେ ରଙ୍ଗରେ ଗୀତରେ ସୁରରେ, ରୂପରେ ରଙ୍ଗରେ ବେଶରେ ଗୀତରେ ସୁରରେ ତାଳରେ ଦଣ୍ଡୁଆ ଝଲକ ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ, ଖାଣ୍ଟି ଓଡ଼ିଆ ମହକ। ମୋ ମା ଦକ୍ଷିଣ କାଳୀ ବଳରାମପ୍ରସାଦ ଦଣ୍ଡ ନୃତ୍ୟ, ମୋ ମା ଦକ୍ଷିଣ କାଳୀ ବଳରାମପ୍ରସାଦ ଦଣ୍ଡ ନୃତ୍ୟ। ମାଲକନଗର ଜିଲ୍ଲା ଅନୁଗୁଳ, ମାଲକନଗର ଜିଲ୍ଲା ଅନୁଗୁଳ, ପ୍ରାୟୋଜକ ଆମ କେଶବ ରାଉତ, କେଶବ ରାଉତ।
ହଁ, ଧନ୍ୟବାଦ। ପଛରେ ଆସନ୍ତୁ, ଆମର କଳା ପାର୍ଟିର ମେହେନ୍ତର ମଞ୍ଚକୁ ଆସନ୍ତୁ। 5 ମିନିଟ ସମୟ।